ଦୀର୍ଘଦିନ ହେବ ଭଦ୍ରକ ବ୍ଲକ ଅନ୍ତର୍ଗତ ହରିପୁରକୁ ଏକ ରାଜସ୍ୱ ଗ୍ରାମର ମାନ୍ୟତା ପାଇବା ଅପେକ୍ଷା କରିଥିଲେ ଗ୍ରାମବାସୀ। ପଞ୍ଚାୟତର ମାନ୍ୟତା ପାଇଥିଲେ ମଧ୍ୟ ରାଜସ୍ୱ ଗ୍ରାମ ହୋଇପାରିନଥିଲା। ସ୍ଥାନୀୟ ଅଞ୍ଚଳ ପାଇଁ ଏହା ଏକ ଦୁର୍ଭାଗ୍ୟଜନକ ବୋଲି ହରିପୁର ଗ୍ରାମବାସୀ କହିଥିଲେ।
ଅଧ୍ୟାପକ ସିଦ୍ଧେଶ୍ୱର ସାହୁ। ଆଜି ଆମ ଗ୍ରାମ ହରିପୁର ପାଇଁ ଏକ ଐତିହାସିକ ଦିନ। ଯାହା ଆନନ୍ଦର କଥା, ଭଦ୍ରକ ସଦରର ତହସିଲଦାର ଶ୍ରୀଯୁକ୍ତ ଖୁଣ୍ଟିଆ ମହୋଦୟ ଆମ ଗ୍ରାମକୁ ଆସି ଆମ ଗ୍ରାମଟି କେମିତି ଏକ ରାଜସ୍ୱ ଗ୍ରାମର ମାନ୍ୟତା ପାଇବ, ଏ ସମ୍ପର୍କରେ ସେ ତାଙ୍କର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଏଠାରୁ ଗ୍ରହଣ କରିବେ। ଏହା ଆମ ପାଇଁ ଅତ୍ୟନ୍ତ ଆନନ୍ଦର କଥା। ଆମେ ଆଶା କରୁଛୁ ଏହା ଏକ ସରକାରୀ ଦପ୍ତର ସ୍ତରୀୟ କାର୍ଯ୍ୟ, ଏହା 6 ମାସରୁ ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବ ବୋଲି ଆମେ ଆଶା ପୋଷଣ କରୁଛୁ।
ମୋ ନାଁ ସସ୍ମିତା ଦାସ, ଗ୍ରାମ ହରିପୁର। ଆମ ଗ୍ରାମ ହରିପୁର ଗର୍ଦ୍ଦପୁର ରାଜସ୍ୱ ଗ୍ରାମ ଅଧୀନରେ ଏକ ପଡ଼ା ଗ୍ରାମ ହୋଇକି ଥିଲା। ତେଣୁ ଆଜି ଭଦ୍ରକ ତହସିଲଦାର ସାର୍ ଆସି ଏଠାରେ ଯେଉଁ ଜନଶୁଣାଣି ବୈଠକଟି ଅନୁଷ୍ଠିତ କରାଯାଇଥିଲା, ସେଥିରେ ସେ ଉପଲବ୍ଧି କଲେ ଯେ ଯଦି ଆମ ହରିପୁର ଗ୍ରାମକୁ ରାଜସ୍ୱ ଗ୍ରାମରେ ପରିଣତ କରାଯାଏ, ତାହେଲେ ଆମ ଅଞ୍ଚଳର ଲୋକମାନେ ବହୁତ ଖୁସି ହେବେ। ସେଠି ଆମର ଆସିଥିଲେ ଯେଉଁ ତହସିଲଦାର ସାର୍, ସେ ବି ସେଇଟା ଉପଲବ୍ଧି କରିକି ଗଲେ। ତେଣୁ ଆମ ଗ୍ରାମର ଲୋକମାନେ ବି ବହୁତ ଖୁସି ହେବେ ଯଦି ଆମ ହରିପୁର ଗ୍ରାମଟି ଏକ ରାଜସ୍ୱ ଗ୍ରାମରେ ପରିଣତ ହୁଏ।
ହେଲେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ରାଜସ୍ୱ ଗ୍ରାମ ନିମନ୍ତେ ସଦର ତହସିଲଦାରଙ୍କ ସହଯୋଗ କ୍ରମେ ଗ୍ରାମବାସୀଙ୍କ ଉପସ୍ଥିତିରେ ଏକ ରିଜଲ୍ୟୁସନ୍ ପାସ୍ କରାଯାଇଥିଲା।
ଆଜି ଆମେ ଆସିଥିଲୁ, ଆକ୍ଚୁଆଲି ଗାଁରେ ଗୋଟେ ପ୍ରପୋଜାଲ୍ ଥିଲା ଗୋଟେ ନୂଆ ରାଜସ୍ୱ ମୌଜା କରିବା ପାଇଁ। ଗରଦପୁର ଆକ୍ଚୁଆଲି ଆମ ରେଭିନ୍ୟୁ ଭିଲେଜ୍ ଅଛି। ଏମାନେ ଗ୍ରାମବାସୀଙ୍କ ତରଫରୁ ଗୋଟେ ପ୍ରପୋଜାଲ୍ ଯାଇଥିଲା, ନୂଆ ହରିପୁର ମୌଜା କରିବା ପାଇଁ ଗୋଟେ ପ୍ରପୋଜାଲ୍ ଥିଲା। ତେଣୁ ସର୍ବସମ୍ମତି କ୍ରମେ ଏଠି ଗୋଟେ ରିଜଲ୍ୟୁସନ୍ କରାଗଲା ଆଉ ସମସ୍ତ ଗ୍ରାମବାସୀମାନେ ଏଥିରେ ସମ୍ମତି ପ୍ରଦାନ କଲେ ଏବଂ ସେମାନେ ତାଙ୍କ ସୁବିଧା ଅସୁବିଧା କଥା କହିଲେ ଆଉ ମୁଁ ସେଗୁଡ଼ା ସବୁ ରେକର୍ଡ଼ କରାଗଲା। ଆଉ ଏଠି ରିଜଲ୍ୟୁସନ୍ ବି ସମସ୍ତେ ସ୍ୱାକ୍ଷର କରିଛନ୍ତି ଯେ ନୂଆ ରାଜସ୍ୱ ଗ୍ରାମ ହରିପୁର 1 ବୋଲି ଗୋଟେ କରାଯିବ। ସେଥିପାଇଁ ମୁଁ ଏଇନା ଗଭର୍ଣ୍ଣମେଣ୍ଟକୁ ଏଇଟା ଗୋଟେ ପ୍ରପୋଜାଲ୍ ଦେବି ଥ୍ରୁ କଲେକ୍ଟର ଅଫିସ୍ ଯେ ଆମେ ତ ନେକ୍ସଟ ୱିକ୍ରେ ଆମେ ପ୍ରପୋଜାଲ୍ଟା ସବମିଟ୍ କରିଦେବୁ କଲେକ୍ଟର ଅଫିସରେ। ତେଣୁ ସେଠୁ ସେଇଟା ବିଓଆର୍ରୁ ବୋର୍ଡ଼ ଅଫ୍ ରେଭିନ୍ୟୁକୁ ଯିବ। ବୋର୍ଡ଼ ଅଫ୍ ରେଭିନ୍ୟୁ ଆପ୍ରୁଭ୍ କରିସାରିଲା ପରେ ଆମର କାମ ଷ୍ଟାର୍ଟ ହେଇଯିବ।
ସ୍ଥାନୀୟ ଅଞ୍ଚଳରେ ରାଜସ୍ୱ ଗ୍ରାମ ହେବାର ଅଦ୍ଭୁତ ଖୁସି ସଭିଙ୍କ ମୁହଁରେ ଦେଖିବାକୁ ମିଳିଥିଲା।
ମୁଁ ହେଉଛି ହରିପୁର ଗ୍ରାମର କମଳାକାନ୍ତ ମହାକୁଡ଼। ଆମର ଗୋଟେ ନୂଆ ରେଭିନ୍ୟୁ ଭିଲେଜ୍ ହେବା ପାଇଁ ଆମେ ଦୀର୍ଘ ଦିନ ଧରି ଗର୍ଦ୍ଦପୁର ରେଭିନ୍ୟୁରେ ଥିଲୁ। ଆମର ହରିପୁର ନୂଆ ରେଭିନ୍ୟୁ ଭିଲେଜ୍ ହେବା ପାଇଁ ଆମେ ଆମ ଗ୍ରାମବାସୀ ଆମେ ଦୀର୍ଘ ଦିନର ଆମର ଯେଉଁ ପ୍ରୟାସ ଥିଲା, ଆଜି ତହସିଲଦାର ମହାଶୟ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଯଥାଶୀଘ୍ର ସେ ଆମକୁ ନୂଆ ମାନେ ରେଭିନ୍ୟୁ ଭିଲେଜ୍ କରିକି ଦେବେ। 2 ସପ୍ତାହ ଭିତରେ ସେ ପ୍ରୋସେସିଂ କରିବେ, RDCକୁ ପଠାଇବେ। RDC recommendation ହେଲା ପରେ ଆମର କାର୍ଯ୍ୟକ୍ରମ ହେବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।